ବାଜିଲା ନିର୍ବାଚନୀ ବିଗୁଲ। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ପାଇଁ ଏପ୍ରିଲ 23 ଓ 29ରେ ଭୋଟ ଗ୍ରହଣ। ଆସାମ, କେରଳ, ପୁଡୁଚେରୀରେ ଏପ୍ରିଲ 9ରେ ମତଦାନ। ତାମିଲନାଡୁରେ ଏପ୍ରିଲ 23ରେ ଭୋଟ। ମେ 4ରେ ସବୁଠି ଭୋଟ ଗଣନା ଓ ଫଳାଫଳ। ଯୁଦ୍ଧ ଭିତରେ ୟୁଏଇରୁ ଭାରତ ଅଭିମୁଖେ ବାହାରିଲା ତେଲ ଟ୍ୟାଙ୍କର ଜକ୍ ଲାଡକି। ଜାହାଜରେ ଅଛି 80,800 ଟନ୍ କଞ୍ଚା ତେଲ। ତେବେ ଫୁଜେରା ତେଲ ଟର୍ମିନାଲ ଉପରେ ଆକ୍ରମଣ ସତ୍ତ୍ୱେ ଏହି ଜାହାଜ ଓ ଏହାର ସମସ୍ତ ଭାରତୀୟ କର୍ମଚାରୀ ସୁରକ୍ଷିତ। ପୂର୍ବରୁ ଏଲ୍ପିଜି ନେଇ ଶିବାଲିକ ଏବଂ ନନ୍ଦା ଦେବୀ ହରମୁଜ ପାର କରିସାରିଛନ୍ତି। ହରମୁଜ ପରେ ବାବ ଅଲ ମନ୍ଦେବକୁ ଟାର୍ଗେଟ କଲେ ହୁତି ବିଦ୍ରୋହୀ। ୟୁରୋପ ପାଇଁ ବାଜିଲା ବିପଦ ଘଣ୍ଟି। ଜଳପଥ ବନ୍ଦ ହେଲେ ୟୁରୋପକୁ ଗ୍ୟାସ୍ ଏବଂ ତୈଳ ହେବ ବନ୍ଦ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $150 ଟପିବା ଆଶଙ୍କା। ଆସନ୍ତାକାଲି ଚାରି ରାଜ୍ୟସଭା ଆସନ ପାଇଁ ଭୋଟିଂ। ବିଜେଡି କଂଗ୍ରେସ ଶିବିରରେ କ୍ରସ୍ ଭୋଟିଂ ଭୟ। ଜଳ ଜଳ ରୋକିବାକୁ ଦୁଇ ଦଳର ପ୍ରୟାସ। ନିଜ ନିଜ ବିଧାୟକଙ୍କୁ କାର୍ଯ୍ୟାନୁଷ୍ଠାନ ଡର ଦେଖାଇଲେ ଦୁଇ ପାର୍ଟି। ଆଜି ରାତିରେ ନବୀନ ନିବାସରେ ରହିବେ ବିଜେଡି ବିଧାୟକ। ଦାଶରଥୀଙ୍କୁ ସନ୍ଧ୍ୟା ସୁଦ୍ଧା ହାଜର ହେବାକୁ କଂଗ୍ରେସର ନିର୍ଦ୍ଦେଶ। ଦିଲ୍ଲୀରେ ଜମୁଛି ଓଡ଼ିଶା ପର୍ବ। ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଦୁଇଟି ଶୀର୍ଷକରେ ହେଲା ଆଲୋଚନା ଚକ୍ର। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।